ଗୁଣ୍ଡା କହିଛନ୍ତି।
ଗୁଣ୍ଡା ପା।
କହିଛନ୍ତି ତ?
ଏଠି ଗଭର୍ଣ୍ଣମେଣ୍ଟ କାମଟା ଅଟକଉଛୁ।
ଆପଣ ଉପରେ କେସ୍ କରିବି।
500 ଲୋକ।
ଆପଣ ଗୁଣ୍ଡା କହିଛନ୍ତି। ମତେ। ଆପଣ ଗୁଣ୍ଡା ବୋଲି ପ୍ରୁଭ କରିବେ।
ଗୁଣ୍ଡା ପ୍ରୁଭ କରିବେ, ଏଇଟା ଗୁଣ୍ଡା।
ପ୍ରୁଭ କରିବେ।
ଏଇଟା ଗୁଣ୍ଡାଇଜିମ୍। ଗଭର୍ଣ୍ଣମେଣ୍ଟ ୱାର୍କ ଅବଷ୍ଟ୍ରକ୍ସନ କରିବା ଗୁଣ୍ଡାଇଜିମ୍।
ଅବଷ୍ଟ୍ରକ୍ସନ କରୁନୁ। ଆଜ ପର କୋର୍ଟ ଅର୍ଡର ଆମେ ଅଟକେଇଛୁ।
କରୁଛ? ନା, ଗଭର୍ଣ୍ଣମେଣ୍ଟ କୋର୍ଟ ଅର୍ଡର ମୁଁ ଦେଖେଇବି।
ଆପଣ ଡିମାର୍କେସନ ଏଠି କାହିଁ ସଲ୍ଭ କଲେନି?
ପୋଲିସ ଏଇନା ଆସିଥିଲେ।
ଆପଣ ଡିମାର୍କେସନ କାହିଁ ସଲ୍ଭ କଲେନି ଏଠି?
ହେଇଯାଇଛି, solve।
Demarcation for duty ଆପଣ କରିନାହାନ୍ତି।
government work କାଲି ଯିଏ ଅଟକେଇବ, କାଲି ସେ ଥାନାକୁ ଯିବ।
ଥାନାକୁ ଯିବ, ଠିକ ଅଛି, ଥାନାକୁ ଯିବୁ। ଥାନାଟା ହେଇଛି ତ ଯିବା ପାଇଁ ନା।
ଯିଏ ଅଟକେଇବ ସେ।
ଗୋଟିଏ ରାସ୍ତାକୁ ନେଇ ତହସିଲଦାର ଓ ଜମିମାଲିକଙ୍କ ଯୁକ୍ତିତର୍କ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଦୁହିଁଙ୍କ କଥା କଟାକଟିର ଭିଡିଓ। ଭଦ୍ରକ ଜିଲ୍ଲାର ସାବରଙ୍ଗରୁ ଚରମ୍ପା ପର୍ଯ୍ୟନ୍ତ ପ୍ରାୟ 10 କିଲୋମିଟର ରାସ୍ତା ନିର୍ମାଣ କାମ 2022 ମସିହାରୁ ଆରମ୍ଭ ହୋଇଥିଲା। ଅଧିକାଂଶ ରାସ୍ତା କାମ ସରିଥିଲେ ମଧ୍ୟ କୋଦଣ୍ଡପୁର ନିକଟରେ ମାତ୍ର 200 ମିଟର ରାସ୍ତା କାମ ଦେଢ଼ ବର୍ଷ ହେଲା ଅଟକି ରହିଛି। ଜମି ମାଲିକ ରାଧାରଞ୍ଜନ ରାଉତଙ୍କ ଅଭିଯୋଗ ହେଉଛି, ତାଙ୍କ ବ୍ୟକ୍ତିଗତ ଜମି ଉପରେ ରାସ୍ତା କାମ କରାଯାଉଛି। ଏନେଇ ସେ ହାଇକୋର୍ଟର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ହେଲେ ସେଠାରେ ଜୋର ଜବରଦସ୍ତ ରାସ୍ତା କରୁଛି ପ୍ରଶାସନ।
ରାସ୍ତା PWD ରାସ୍ତା ହେବା ପାଇଁ ଆସିଲା ପ୍ରପୋଜାଲ, ତହସିଲରୁ ଅମିନ ଆସି ମୋ ଗେଟ୍ ବାହାରକୁ ଭିତରକୁ ଆହୁରି 10 କଡ଼ି ମାପ ଦେଲା। ସେତେବେଳେ ମୁଁ ଯେତେବେଳେ ଅବଜେକ୍ସନ୍ କଲି, ସେମାନେ ମୋତେ ଧମକପୂର୍ଣ୍ଣ ଦେଇକି କହିଲେ, ତମେ କିଛି କରିପାରିବନି, ତମ ଗେଟ୍ ଭାଙ୍ଗିକି ତମ ଘର ପର୍ଯ୍ୟନ୍ତ ବି ଦରକାର ପଡ଼ିଲେ ଭାଙ୍ଗିକି ଆମେ ରାସ୍ତା କରିନେବୁ। ସେଥିପାଇଁ ମୁଁ ବାଧ୍ୟ ହୋଇ ଯାଇକି କୋର୍ଟରେ ଦ୍ୱାରସ୍ଥ ହେଲି। କୋର୍ଟ ବର୍ତ୍ତମାନ ଷ୍ଟାଟସ୍ କ୍ୱୋ କରିଛି। ଷ୍ଟାଟସ୍ କ୍ୱୋ କଲା ପରେ ତହସିଲଦାର, ଆମର କଣ୍ଟ୍ରାକ୍ଟର, ତାର ସୁପରଭାଇଜର ଆଉ ଆମର ଥାନା IIC protection ଦେଇକି ଆଉ ସ୍ଥାନୀୟ କିଛି ଗୁଣ୍ଡାଗର୍ଦି ଲୋକ ଯିଏ ତାଙ୍କୁ ସପୋର୍ଟ କରୁଛନ୍ତି, ସେମାନେ ଆସି ଜବରଦସ୍ତି କାମ କଲେ। ମୁଁ ତାଙ୍କୁ ପଚାରିବାରୁ ସିଏ ମୋତେ କହିଲେ, ତମେ ହେଉଛ ଗୁଣ୍ଡା, ତମେ ହେଉଛ ବଦମାସ।
ଅନ୍ୟପଟେ ରାସ୍ତା କାମ ଅଧାରେ ଅଟକି ରହିବାରୁ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଅସମ୍ପୂର୍ଣ୍ଣ ରାସ୍ତା ଯୋଗୁଁ ବାରମ୍ବାର ଦୁର୍ଘଟଣା ଘଟୁଥିବା ଅଭିଯୋଗ ହୋଇଛି। ରାସ୍ତା କାମ ଶୀଘ୍ର ସରିବା ପାଇଁ ଖୋଦ୍ ଭଦ୍ରକ ତହସିଲଦାର ଦୁଇଥର ମାପ କରାଇ କାମ ଆଗକୁ ବଢ଼ାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ସମ୍ପୃକ୍ତ ବ୍ୟକ୍ତି ଏଥିରେ ବାଧା ଦେଉଥିବାରୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି।
କହିଲୁ ଗୋଟେ ଭାଇ ଜଣେ ଆସିକିରି ଘର କରୁଛନ୍ତି। ତାପରେ ତହସିଲଦାର ନୋଟିସ୍ କରିଥିଲେ, ତହସିଲଦାର ମଧ୍ୟ ଆସିଥିଲେ। ଆସିଲା ପରେ ତହସିଲଦାର ସାର୍ଙ୍କୁ ଯିଏ ମାନେ ପ୍ରଶଂସାର ସୁଅ ଛୁଟୁଛି ଭଦ୍ରକ ବ୍ଲକର, ତାଙ୍କୁ ଯିଏ ଚ୍ୟାଲେଞ୍ଜ କରୁଛନ୍ତି, ଇଏ କେମିତିଆ ଲୋକ ହେଇଥିବେ? ଇଏ ଶହ ଶହ ଲୋକ ଯାତାୟାତ କରୁଥିଲା ବେଳେ ଇଏ ଏକ ବ୍ୟକ୍ତିତ୍ୱ, ଇଏ କିଏ ସରକାର ଚାକିରି କରୁଛି, ସେ ଲୋକଙ୍କୁ ଅବରୋଧ କରୁଛି ଆଉ ରାସ୍ତା କରେଇ ଦଉନାହିଁ ଏବଂ ପ୍ରଶାସନ ଅଧିକାରୀ କି ଏବଂ ବିରୋଧ କରୁଛି ଏବଂ ଚ୍ୟାଲେଞ୍ଜ କରୁଛି। ତାହେଲେ ସାଧାରଣ ଲୋକଙ୍କୁ ସେ କ'ଣ କରୁଥିବ, ଆପଣମାନେ ଏଠି ଅନୁମାନ କରନ୍ତୁ।
ଏ ରାସ୍ତା କାମ ଚାଲୁଥିଲା, କାମ ସରିଲେ ବି ଏଇ ଜାଗାଟି ଠିକ ଥାନା ପାଖରୁ 200 ମିଟର ଦୂରରେ ଅଧା ପ୍ରାନ୍ତରେ ହେଇକି ପଡ଼ିଛି। ଏଇ ବ୍ୟକ୍ତିଗତ ଲୋକଟି ବିଭିନ୍ନ କାରଣ ଦର୍ଶାଇ ବିଭିନ୍ନ ସମୟରେ କଣ୍ଟ୍ରାକ୍ଟର ହଇରାଣ କରି କାମଟି କଲା ନାହିଁ। ୟା ଭିତରେ ବୋଧେ 5-7ଟି ଖଣ୍ଡେ ଆକ୍ସିଡେଣ୍ଟ ମଧ୍ୟ ହେଇସାରିଲାଣି। ଶହ ଶହ ବର୍ଷର ରାସ୍ତା, ଯିଏ ବିକୁ ଯିଏ କିଣୁ, ୟାର ମାନେ ଭୌଗୋଳିକ ସ୍ଥିତି ଶହ ଶହ ବର୍ଷ ଆଗରୁ ସ୍ଥିର ହେଇକି ରହିଛି। କିନ୍ତୁ ହଠାତ୍ କେମିତି ତାର ଜାଗା ମାଡ଼ି ଆସିଲା ରୋଡ ଆଡ଼କୁ, ଏହା ଏକ ବିଚିତ୍ର ନୀତି। ତେଣୁ ପ୍ରଶାସନ ଯୋଉ ତହସିଲଦାର ଆସିଥିଲେ, ତହସିଲଦାର ସାଙ୍ଗେ ଯୁକ୍ତି ହେଲା, ତାଙ୍କୁ କୁକୁର ଲଗେଇଦେବା, ବିଭିନ୍ନ ଅଭଦ୍ରାମି କରିବା।
ତେବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓଟି 2 ମାସ ପୁରୁଣା ବୋଲି କହିଛନ୍ତି ତହସିଲଦାର। ସମସ୍ତ କାମ କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ କରାଯାଇଛି। ରାସ୍ତା କାମରେ ବାଧା ସୃଷ୍ଟି ହେଉଥିବାରୁ ଆଇନ ଅନୁସାରେ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି।
ଏ କୋର୍ଟ ଅର୍ଡରରେ ପୁରା କ୍ଲିୟରଲି ଲେଖା ହେଇଛି ଯେ ତାଙ୍କର ତାର ବାଡ଼ ଯିଏ ଦେଇଛନ୍ତି ଆଉ ତାଙ୍କ ଏରିଆରେ ଯେଉଁ ପୋଜିସନ ଅଛି, ତାର ବାଡ଼ କିମ୍ବା ତାଙ୍କର ଯେଉଁ ଗେଟ୍ କରିଛନ୍ତି, ସେଗୁଡ଼ିକ ନ ଭାଙ୍ଗିବା ପାଇଁ। ତେଣୁ ଏଇ ଯେଉଁ ଆମେ ଯେତେବେଳେ ତାଗିଦ କରୁ ଯାଇ ଆମେ ତାଙ୍କୁ, ତେଣୁ କୌଣସି ଗେଟ୍ ଭଙ୍ଗା ଯାଇନାହିଁ କି ତାର ବାଡ଼ ମାନ୍ୟବର କୋର୍ଟଙ୍କ ଆଦେଶକୁ ମାନି ଆମେ କୌଣସି ଏଭିକ୍ସନ ବି ସେଠି କରିନାହୁଁ। କେବଳ ରାସ୍ତା ଯୋଉଠି ଅଛି, ରାସ୍ତା କାମ ରାସ୍ତା କରାଯାଇଛି, ଆଉ ରାସ୍ତାଟି ତାଙ୍କର ବ୍ୟକ୍ତିଗତ ଜାଗାରେ ନାହିଁ। ତେଣୁ ଏତିକି ହିଁ କଥା। ଏଇ କଥା ଟିକେ ଆମେ ଯେତେବେଳେ ବୁଝିବାକୁ ଚେଷ୍ଟା କଲୁ, ବାରମ୍ବାର ସେ ଆମକୁ ଗୋଟେ ଆମ ଷ୍ଟାଫ୍ ମାନଙ୍କୁ ଗାଳି ଗୁଲଜ କରୁଥିଲେ, ଇଏ କରୁଥିଲେ, କାମରେ ବାଧା ସୃଷ୍ଟି କରୁଥିଲେ, କାମ କରେଇ ନଉନଥିଲେ। ତେଣୁ ରାସ୍ତା ସହିତ କୌଣସି ତାଙ୍କର ଇଏ ସହିତ ଲିଙ୍କେଜ ନାହିଁ। ଜାଗା ସେ ପରେ କିଣିଛନ୍ତି, ରାସ୍ତା ଆଗରୁ ଥିଲା। ତେଣୁ ଆପଣମାନେ ସମସ୍ତେ ଏଗୁଡ଼ା ଦେଖିକି ଯଦି ଯାହା ଭାବିପାରିବେ, ମୁଁ ଯାହା ଭାବୁଛି, ଏବଂ ରାସ୍ତାଟି ମଧ୍ୟ ଏବେ ହେଇଗଲାଣି। ସେଟା ହେଇଗଲେ ବି ଲୋକମାନଙ୍କର ସେଠି ଯେତିକ ଶହ ଶହ ହଜାର ହଜାର ଲୋକ ସେ ବାଟରେ ଯିବା ଆସିବା କରୁଛନ୍ତି ପ୍ରତିଦିନ, ଆଉ ସମସ୍ତଙ୍କର।
ତେବେ ପ୍ରଶ୍ନ ଉଠୁଛି, ଦେଢ଼ ବର୍ଷ ଧରି ଅଟକିଥିବା ଏହି 200 ମିଟର ରାସ୍ତା କେବେ ସମ୍ପୂର୍ଣ୍ଣ ହେବ? ଜମି ବିବାଦର ସମାଧାନ କେବେ ହେବ? ଆଉ କେବେ ସୁବିଧାରେ ଯାତାୟାତ କରିପାରିବେ ସ୍ଥାନୀୟ ଲୋକେ? ଏବେ ସମସ୍ତଙ୍କ ନଜର ପ୍ରଶାସନର ପରବର୍ତ୍ତୀ ପଦକ୍ଷେପ ଉପରେ। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।